ମୁଁ ଶ୍ରୀ ଉଦୟନାଥ କର, ଚେୟାରମ୍ୟାନ୍, ସେଣ୍ଟ ଜାଭିୟର୍ସ ହଇସ୍କୁଲ। ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ପିଲା ଯଦି ଆଗକୁ ଯାଏ, କେବଳ ମାଆମାନଙ୍କର ପଛପଟରେ ହାତ ହିଁ ନିହାତି ଦରକାର। ତେଣୁ ଘରେ ସେମାନେ ପିଲାମାନଙ୍କୁ 12 ଘଣ୍ଟାରୁ 15 ଘଣ୍ଟା ପିଲାମାନଙ୍କୁ ଦାୟିତ୍ୱ ନେଇଥାନ୍ତି। ତେଣୁ ଆମେ ଆଜି ସ୍କୁଲକୁ ଡାକି ତାଙ୍କ ଭିତରେ ଗୋଟେ ଇଭେଣ୍ଟ କରିବାର ମାନେ ହେଉଛି ଯେ ପିଲାମାନେ ଜାଣନ୍ତୁ ଆମ ମାଆମାନଙ୍କ ପାଖରେ ଏତେ ସାରା କ୍ୱାଲିଟି ଅଛି, ଯେଉଁ ଉପରେ ପିଲାମାନେ ଭାବୁଛନ୍ତି ଯେ ଆମ ମାଆ ଜଣେ ଶିକ୍ଷକ ନୁହେଁ, ଭଲ ଗୁରୁ ନୁହେଁ, ଆମ ଟିଚର ହିଁ ସବୁକିଛି। ନା, ତାଙ୍କ ମାଆ ବି ଜଣେ ଭଲ ଗୁରୁ। ଏବଂ ସେମାନେ ଆଜି ମାଆମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ତାଙ୍କ ଭିତରେ ଥିବା ଇନର ଟ୍ୟାଲେଣ୍ଟକୁ କେମିତି ଏକ୍ସପୋଜ୍ କରାହେଉଛି, ପିଲାମାନେ ଜାଣିବେ, ଆମ ଟିଚରମାନେ ଜାଣିବେ। ତେଣୁ ସେଇପାଇଁ ଆମେ ଗୋଟେ ମାଆମାନଙ୍କୁ ନେଇକି ଗୋଟେ ବୈଠକ ପରେ ହିଁ ଗୋଟେ ଚାରି ପାଞ୍ଚଟି ଖେଳର ଆୟୋଜନ କରିଛୁ, ଯେଉଁଟାକି ମ୍ୟାଥ୍ ସହିତ ମାନେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ଉପରେ ଏଇଟା ଇନଭଲ୍ଭ ଅଛି।
ଆମେ ବହୁତ ଖୁସି ଲାଗୁଛି, ଯାହା ହଉ ଆମ ଛୁଆମାନେ ସ୍କୁଲରେ ପଢ଼ୁଛନ୍ତି। ତାପରେ ମାଆମାନଙ୍କ ପାଇଁ ଯେଉଁ ଗୋଟେ ଆୟୋଜନ ହେଇଛି ଖେଳର, ସେ ଛୁଆମାନେ ଜାଣିପାରୁନାହାନ୍ତି ମାଆମାନଙ୍କ ଭିତରେ କ'ଣ ଗୋଟେ ଆକ୍ଟିଭିଟିଜ୍ ଅଛି। ଏହି ଖେଳ ମାଧ୍ୟମରେ ଛୁଆମାନେ ବି ଜାଣିବେ, ଯାହା ମାଆମାନେ ବି କମ୍ପିଟିସନରେ ଭାଗ ନେଉଛନ୍ତି। ଛୁଆମାନଙ୍କର ବି ଗୋଟେ ଇଣ୍ଟରେଷ୍ଟ ହେଉଛି, ଆମେ ବି ଆକ୍ଟିଭିଟିରେ ଭାଗ ନେବୁ। ଯାହା ଖୁସି ଲାଗୁଛି ବହୁତ।
ମୋ ନାଁ ଶ୍ରେୟସୀ କର, ମୁଁ ନବମ କ୍ଲାସ୍ରେ ପଢ଼ୁଛି। ଆଜି ଆମ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଏକ ମାଆମାନଙ୍କ ପାଇଁ ଏକ ଅନୋଖା ଓ ମାନେ ଅନୋଖା ଚାନ୍ସ ମିଳିଛି ତାଙ୍କ ନିଜ ପ୍ରତିଭାକୁ ଶୋ କରିବା ପାଇଁ। ଆଜି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସାଏଙ୍କ ଜୟନ୍ତୀ ଅବସରରେ ମୁଁ ଆପଣଙ୍କୁ ଖୁବ୍ ଅଭିନନ୍ଦନ ଜଣାଉଛି।
ନାଇଁ, ମୁଁ ସେଣ୍ଟ ଜେଭିୟର ପବ୍ଲିକ ସ୍କୁଲର ଟିଚର। ଆଜି ଦିନଟି ଖୁବ୍ ଏଇ ସ୍କୁଲ ପରିସର ଭିତରେ ଖୁବ୍ ଆନନ୍ଦ ଉଲ୍ଲାସରେ ଭରି ରହିଛି, କାରଣ ଏଠି ମାଆମାନେ, ଅର୍ଥାତ୍ ଅଧିକାଂଶ ପିଲାଙ୍କର ମାଆମାନେ ଆସି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ତାଙ୍କର କୃତିତ୍ୱ ବିଭିନ୍ନ ଖେଳରେ ତାଙ୍କର କୃତିତ୍ୱ ପାରଦର୍ଶିତା ଦେଖେଇଛନ୍ତି। ଏବଂ ସେଥିପାଇଁ ଆମେ ସମସ୍ତେ ମାଆମାନଙ୍କର ଯେଉଁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଆଜି ପାରଦର୍ଶିତା ହେଇଛି ଏବଂ ସମସ୍ତେ ଅତି ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରୁଛନ୍ତି। ଏହିପରି ଆଜି ଦିନଟି ଅତି ଉଲ୍ଲାସମୟ ସମସ୍ତଙ୍କ ପାଇଁ ହୋଇଛି।